ପ୍ରଭୁ ରାମଙ୍କର କେହି ଭଉଣୀ ଥିଲେ ନା ନାହିଁ? କେଉଁ ରାଜ୍ୟର ସେ ଥିଲେ ରାଜକୁମାରୀ? ରାମାୟଣରେ ତାଙ୍କ ବିଷୟରେ କାହିଁକି କିଛି ଉଲ୍ଲେଖ ନାହିଁ? ଦର୍ଶକ ବନ୍ଧୁ, ରାମାୟଣ କଥା ତ ଆପଣମାନେ ଜାଣିଥିବେ, ଅନେକ ଏହାର କାହାଣୀ ଶୁଣିଥିବେ। ଭାରି ଭଲ ଲାଗେ ରାମାୟଣ। ରାମଙ୍କର ଜନ୍ମଠାରୁ ଆରମ୍ଭ କରି ବିବାହ ଏବଂ ବନବାସ ପରେ ରାବଣର ମୃତ୍ୟୁ ଏବଂ ମାତା ସୀତାଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଥା ଶୁଣିବାକୁ ସମସ୍ତେ ଭଲ ପାଆନ୍ତି। ହେଲେ ଆପଣମାନେ ସମସ୍ତେ ତ ରାଜା ଦଶରଥ ଏବଂ ତାଙ୍କର ପୁତ୍ର ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ବିଷୟରେ ଜାଣିଥିବେ। ମାତ୍ର ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଭଗବାନ ରାମଙ୍କର ବଡ଼ ଭଉଣୀଙ୍କ ନାଁ ଜାଣିନଥିବେ। ତେବେ ରାମଙ୍କ ଭଉଣୀ ଏବଂ ସେ କେଉଁଠାର ରାଜକୁମାରୀ ଥିଲେ, ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ କି ରାମଙ୍କର ସବୁଠୁ ବଡ଼ ଭଉଣୀଙ୍କର ନାମ ଥିଲା ଶାନ୍ତା। ମହାରାଜା ଦଶରଥ ଏବଂ କୌଶଲ୍ୟାଙ୍କର ପୁତ୍ରୀ ଥିଲେ ଶାନ୍ତା। ବିଶ୍ୱାସ ରହିଛି କି ରାଜା ଦଶରଥ ଶାନ୍ତାକୁ ନିଜର ଖାସ୍ ବନ୍ଧୁ ଅଙ୍ଗଦେଶର ରାଜା ରୋମପଦଙ୍କୁ ପ୍ରଦାନ କରିଦେଇଥିଲେ। ବାସ୍ତବରେ କାହାଣୀଟି ଥିଲା କିଛି ଏମିତି କି ଦିନେ ରାଜା ରୋମପଦ ନିଜ ପତ୍ନୀ ବର୍ଷିଣୀଙ୍କ ସହିତ ରାଜା ଦଶରଥ ଏବଂ କୌଶଲ୍ୟାଙ୍କ ସହିତ ସାକ୍ଷାତ କରିବାକୁ ଆସିଥିଲେ। ସେତେବେଳେ ରାଜା ରୋମପଦ ଏବଂ ପତ୍ନୀ ବର୍ଷିଣୀ ରାଜା ଦଶରଥଙ୍କୁ ପରିହାସରେ କହିଥିଲେ କି ସେମାନେ ଶାନ୍ତାକୁ ଝିଅ କରି ନେବାକୁ ଇଚ୍ଛୁକ ରହିଛନ୍ତି। ଏହାପରେ ରାଜା ଦଶରଥ ଏଥିରେ ରାଜି ହୋଇ ନିଜର ସବୁଠୁ ବଡ଼ ଝିଅ ତଥା ରାମଙ୍କ ବଡ଼ ଭଉଣୀ ଶାନ୍ତାକୁ ରାଜା ରୋମପଦଙ୍କୁ ଦେଇଥିଲେ। କାରଣ ରଘୁକୁଳର ନୀତି ଏହା ଥିଲା ଯେ ପ୍ରାଣ ପଛେ ଯାଉ, କିନ୍ତୁ ବଚନ ନ ଯାଉ। ଏହାପରେ ରାମଙ୍କର ଭଉଣୀ ଶାନ୍ତା ଅଙ୍ଗଦେଶର ରାଜକୁମାରୀ ବନିଥିଲେ। ପୁରାଣ ହିସାବରେ ଅଙ୍ଗଦେଶ ଭାରତର ପୂର୍ବ ଭାଗରେ ରହିଥିଲା। ଯଦିଓ ରାମାୟଣରେ ଶାନ୍ତାଙ୍କ ବିଷୟରେ ଅଧିକ ମାତ୍ରାରେ ଉଲ୍ଲେଖ କରାଯାଏ ନାହିଁ, କାରଣ ଶାନ୍ତା ପିଲାଟି ଦିନରୁ ରାଜା ଦଶରଥଙ୍କ ମହଲ ଛାଡ଼ି ଦେଇଥିଲେ। ତେବେ ରାମଙ୍କ ଭଉଣୀକୁ ନେଇ ଆହୁରି ଅନେକ ଲୋକକଥା ମଧ୍ୟ ରହିଛି ପ୍ରଚଳିତ, ଯାହା ମଧ୍ୟରୁ ଗୋଟିଏ ହେଲା କି ଯେତେବେଳେ ଶାନ୍ତା ଜନ୍ମ ହୋଇଥିଲେ, ସେତେବେଳେ ଅଯୋଧ୍ୟାରେ କୁଆଡ଼େ ପଡ଼ିଥିଲା ମରୁଡ଼ି, ଯାହାଫଳରେ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଫଳ ଫୁଲ ମଧ୍ୟ ଫୁଟି ନଥିଲା। ସେତେବେଳେ ରାଜା ଦଶରଥଙ୍କୁ ଏହା ପରାମର୍ଶ ଦିଆଯାଇଥିଲା ଯେ ଏମିତି ମରୁଡ଼ି ଆସିବାର କାରଣ ହେଉଛି ତାଙ୍କର ବଡ଼ ଝିଅ ଶାନ୍ତା। ଯଦି ତାଙ୍କୁ ଅଯୋଧ୍ୟାରୁ ଦୂରକୁ ପଠାଇ ଦିଆଯାଏ, ତେବେ ସମସ୍ୟାର ସମାଧାନ ହୋଇପାରିବ। ଆଉ ସେତେବେଳେ ରାଜା ଦଶରଥ ଶାନ୍ତାଙ୍କୁ ରାଣୀ କୌଶଲ୍ୟାଙ୍କର ବଡ଼ ଭଉଣୀଙ୍କୁ ଦାନ ଦେଇଥିଲେ। ପରେ ଶାନ୍ତାଙ୍କର ବିବାହ ହୋଇଥିଲା ଋଷିଶୃଙ୍ଗଙ୍କ ସହିତ। ତେବେ ଋଷିଶୃଙ୍ଗ ହିଁ ରାଜା ଦଶରଥଙ୍କ ଘରେ ପୁତ୍ରେଷ୍ଟି ଯଜ୍ଞ କରାଇଥିଲେ। ଫଳସ୍ୱରୂପ ଜନ୍ମ ହୋଇଥିଲେ ଦଶରଥଙ୍କର ଚାରି ପୁତ୍ର। ହିମାଚଳ ପ୍ରଦେଶର କୁଲ୍ଲୁରେ ଋଷି ଶୃଙ୍ଗଙ୍କର ମନ୍ଦିର ରହିଛି, ଯେଉଁଠାରେ ଉଭୟ ଶୃଙ୍ଗ ଏବଂ ରାମଙ୍କର ଭଉଣୀ ଶାନ୍ତାଙ୍କର ପୂଜା କରାଯାଉଥିବା ରହିଛି ମାନ୍ୟତା। ସେପଟେ ଦକ୍ଷିଣ ଭାରତର ଅନେକ ମନ୍ଦିରରେ ଦେବୀ ଶାନ୍ତାଙ୍କର ପୂଜା କରାଯାଉଥିବା ମଧ୍ୟ ଜଣାଯାଏ। Bureau report, Kalinga Today Live.